ମାର ସେହି ଗୁମୁରି ଗୁମୁରି କାନ୍ଦ, ମୋ ପରେ କିଏ ନେବ ମୋ ପୁଅର ଯତ୍ନ? ଭଗବାନ ତ ଜନ୍ମରୁ ଦିବ୍ୟାଙ୍ଗ କଲେ, ଆଉ ତା ସହ ଦାଉ ସାଜେ ଗରିବୀ ଓ ନିରକ୍ଷରତା। କେବଳ ନିଜ ଭାଗ୍ୟକୁ ଦୋଷ ଦେବା ଛଡ଼ା ଆଉ କିଛି ବାଟ ନାହିଁ। ଏହି ହୃଦୟ ବିଦାରକ ଘଟଣା ହେଉଛି ବାଲେଶ୍ବର ଜିଲ୍ଲା ଔପଦା ବ୍ଲକ ଟିପୁରା ଗାଁର। ନିରଞ୍ଜନ ପାତ୍ର ଓ ସଂଯୁକ୍ତା ପାତ୍ରଙ୍କ ପୁଅ ଶଶିକାନ୍ତ। ପିଲାଟି ବେଳୁ ଚଲାବୁଲା କରିପାରୁନଥିବା ଶଶିକାନ୍ତ ନିଜ ଯନ୍ତ୍ରଣାକୁ ବି ପ୍ରକାଶ କରିପାରେ ନା। କେବଳ ଢଳଢଳ ଚାହାଣୀରେ ଚାହିଁ ବସେ ଅନ୍ୟର ସାହାରା ପାଇଁ।
ଖାଇପାରୁନି, ବସିପାରୁନି, କିଛି ନାହିଁ। କହିଛନ୍ତି ତାଙ୍କର ଭତ୍ତା କରିଦେବେ ବୋଲି ସରକାର ତ କହିଲେ, ଆମର କାହିଁ ସାହାଯ୍ୟ କ'ଣ କାହିଁ କିଛି ନାହିଁ।
ଭାଇ ମୋର ହ୍ୟାଣ୍ଡିକ୍ୟାପ୍ଟ, ସେ ଜନ୍ମରୁ ଏମିତି। ମୋ ବାପା ମା' ବହୁତ କଷ୍ଟ କରୁଛନ୍ତି ଆଉ ମେଡ଼ିକାଲ ବି ନେଇକି ଯାଇଥିଲେ। ଆମେ ମନ ଦୁଃଖ ଏଇଆ ଯେ ମୁଁ ଯେତେବେଳେ ଖେଳେ, ମୋ ଭାଇମାନେ ଯେତେବେଳେ ଖେଳନ୍ତି, ମୋ ସାନ ଭାଇ ଖେଳେ ମୋ ସହିତ, କିନ୍ତୁ ମୋ ଭାଇ ମୋ ସହିତ ଖେଳେ ନାହିଁ। ବାସ୍ ଏଇଟା ଟିକେ ଦୁଃଖ।
14 ବର୍ଷରେ ଅନେକ ନେତା ଓ ପ୍ରଶାସନ ଆସିଗଲେଣି, ହେଲେ ଏହି ଦିବ୍ୟାଙ୍ଗ ଶଶିକାନ୍ତଙ୍କ ଉପରେ କାହାରି ନିଘା ନାହିଁ। ନିରଞ୍ଜନ ଜଣେ ଦିନମଜୁରିଆ ହୋଇଥିବା ବେଳେ ଜମିବାଡ଼ି ବୋଲି ତାଙ୍କର କିଛି ନାହିଁ। ଭାଗ ଚାଷ କରି ପରିବାର ବୋଝ ଉଠାଉଥିବା ବେଳେ ପୁଅର ଏମିତି ଅବସ୍ଥା ତାଙ୍କୁ ଭାଙ୍ଗି ପକାଇଛି। 2011 ମସିହାରେ ଶଶିକାନ୍ତଙ୍କୁ ସରକାରୀ ସ୍ତରରେ ଏକ ଭିନ୍ନକ୍ଷମ ପ୍ରମାଣପତ୍ର ମିଳିଥିଲା। ହେଲେ କେମିତି ଓ କେଉଁଠୁ ସରକାରୀ ଯୋଜନା ପାଇବାକୁ ହୁଏ ସେକଥା ବି ଏ ପରିବାରକୁ ଜଣାନାହିଁ। ସେପଟେ ଏ ଘଟଣା ବାବଦରେ ଔପଦା ବିଡିଓ ଜାଣିନଥିବା ବେଳେ ସେ ଖୁବ୍ ଶୀଘ୍ର ସରକାରୀ ସହାୟତା ଯୋଗାଇବେ ବୋଲି କହିଛନ୍ତି।
ମୁଁ ତ ଆଜି ଆପଣଙ୍କଠାରୁ ଏଇ ମେସେଜଟା ମୁଁ ଜାଣିଲି। ମୁଁ ଜାଣି ସାରିଲା ପରେ ମୁଁ ଆପଣ ଏସୁରାନ୍ସ ଦେଉଛି, ଆମେ ତାକୁ ଇମିଡ଼ିଏଟ୍ ସରକାର ତରଫରୁ ଯାହା ଯାହା ବେନିଫିଟ୍ସ ତାକୁ ଆମେ ଶୀଘ୍ର ସାଙ୍କସନ୍ କରିବୁ।
ବହୁତ ସରପଞ୍ଚ ସମିତି ସବୁ ଗଲେଣି, ତାକୁ କେହି ସାହାଯ୍ୟ କରୁନାହାନ୍ତି। ଆମେ ଗାଁବାସୀ ତାକୁ ଚାହୁଁଛୁ, ସରକାର ଯେତେ ଶୀଘ୍ର ପାରୁଛି ଏଇ ଛୁଆଟାକୁ ଟିକେ ସାହାଯ୍ୟ କରୁ।
ତେବେ କେବେ ଦୁଃଖିନୀ ମାଆକୁ ପ୍ରଶାସନ ସହାୟତା ଯୋଗାଇବେ ତାହା ଏବେ ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ଜୀବନଜ୍ୟୋତି ନାୟକ, ETV Bharat.